ସାରା ଦେଶରେ କରୋନା ଟିକାକରଣ ଚାଲିଥିବା ବେଳେ କୋଭାକ୍ସିନ୍ ଟିକା ନେଉଥିଲେ କେମିତି ସତର୍କତା ଅବଲମ୍ବନ କରିବେ, ସେ ନେଇ କିଛି ଜରୁରୀ ତଥ୍ୟ ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ କୋଭାକ୍ସିନ୍ ଟିକା ନେଇଥିଲେ ସହବାସ ବେଳେ ସତର୍କତା ରଖିବା ଜରୁରୀ। ପ୍ରତିଷେଧକ ନେଇ ଶାରୀରିକ ସମ୍ପର୍କ ରଖିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ ଚାଲିଥିବା ବେଳେ ପରୀକ୍ଷଣରେ ସାମିଲ ହେଉଥିବା ସ୍ୱେଚ୍ଛାସେବୀଙ୍କୁ ଏଭଳି ପରାମର୍ଶ ଦିଆଯାଇଥିଲା। ହେଲେ ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହୋଇଥିବା ସମୂହ କୋଭିଡ ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏଭଳି ସତର୍କ କରାଯାଇ ନାହିଁ। ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ସ୍ୱଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଜାରି ରହିଛି। ତେଣୁ ଏହି ଟିକାର ଗର୍ଭରେ ଥିବା ଭ୍ରୂଣ ଉପରେ କ'ଣ ପ୍ରଭାବ ରହିବ ତାହା ଜଣାନାହିଁ। ସୁରକ୍ଷା ଦୃଷ୍ଟିରୁ କୋଭାକ୍ସିନ୍ ଟିକା ନେଉଥିଲେ ଅନ୍ୟୁନ 3 ମାସ ପାଇଁ ସହବାସରୁ ଦୂରେଇ ରହିବା କିମ୍ବା ଶାରୀରିକ ସମ୍ପର୍କ ରଖିବା ବେଳେ ପ୍ରତିଷେଧକ ଗ୍ରହଣ କରିବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଆମେ ଗୋଟେ ଭ୍ୟାକ୍ସିନ୍ କିମ୍ବା କୌଣସି ଡ୍ରଗ୍ ଆମେ ପରୀକ୍ଷଣ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଆମର ଗୋଟେ ନିର୍ଦ୍ଦିଷ୍ଟ ଥାଏ ଯେ ଭଲନରେବୁଲ୍ ଗ୍ରୁପ୍ସକୁ ଆମେ ପ୍ରୋଟେକ୍ସନ୍ ଦେବୁ, ଯେମିତିକି ବୟସ୍କ ଲୋକ କିମ୍ବା ସ୍ତନପାନ କରୁଥିବା କିମ୍ବା ଗର୍ଭବତୀ ମହିଳା, ଏମାନଙ୍କୁ ଦିଆଯାଏ ଏବଂ ଛୁଆମାନଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, କାରଣ ସେମାନଙ୍କୁ ଯଦି ସାଇଡ଼୍ ଇଫେକ୍ଟସ୍ ଅଛି ତାର ବେଶୀ ଧରଣର ଥାଏ। ବର୍ତ୍ତମାନ ଯେତେବେଳେ ଫେଜ୍ 3 କ୍ଲିନିକାଲ ଟ୍ରାଏଲ୍ ଆମେ ଯେତେବେଳେ କରୁଛୁ, ସେତେବେଳେ କୁହାଯାଉଛି ଯେ ଆପଣ ଯଦି ଗର୍ଭାବସ୍ଥାରେ ଅଛନ୍ତି ତାହେଲେ ଆପଣ ସହଯୋଗ କରିପାରିବେ ନାହିଁ, କିମ୍ବା ଭ୍ୟାକ୍ସିନରେ ଯଦି ଆପଣ ସହଯୋଗ କରୁଛନ୍ତି ତାହେଲେ ଇମ୍ପୋର୍ଟାଣ୍ଟ ହେଉଛି ଯେ ସ୍ତ୍ରୀ ଲୋକଙ୍କ ପାଇଁ ଗର୍ଭ ନ ହେବା ପାଇଁ 3 ମାସ ପର୍ଯ୍ୟନ୍ତ, କିମ୍ବା ପୁରୁଷ ଲୋକଙ୍କ ପାଇଁ ସହବାସ କଲାବେଳେ ସେଥିରେ ସେମାନେ କଣ୍ଡମ୍ ବ୍ୟବହାର କରିବେ କିମ୍ବା ଅନ୍ୟ କୌଣସି କଣ୍ଟ୍ରାସେପ୍ଟିଭ୍ ବ୍ୟବହାର କରିବେ, ସୋ that ଗର୍ଭାବସ୍ଥାର ଏଇ ଯେଉଁ ଭ୍ୟାକ୍ସିନ୍ର ପ୍ରଭାବ ଗର୍ଭରେ ଥିବା ଛୁଆ ଉପରେ ତା'ର ପ୍ରଭାବ ଯେମିତି ନ ପଡ଼ିବ। ଏଇଟା ଆମର ଗୋଟେ ଏଥିକାଲ ରୁଲ୍ର, ମାନେ ଏଥିକାଲ ପ୍ରିନ୍ସିପଲ୍ସର, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ସ ଅନୁସାରେ ଏଟାକୁ ଆମେ ବହୁତ ହି କେୟାରଫୁଲି ଫଲୋ କରୁ ଏବଂ ସେଇ ଯେଉଁ ପାର୍ଟିସିପେଣ୍ଟ ମାନଙ୍କଠୁ ସେମାନଙ୍କର ସହମତ ହେଲା ଭଳିଆ ସେମାନଙ୍କର ସ୍ୱାକ୍ଷର, ମାନେ ସିଗ୍ନେଚର ବି ନିଆଯାଇଥାଏ।